ବୀରମହାରାଜପୁର ବ୍ଲକ ହିଲୁଙ୍ଗ ସେବା ସମବାୟ ସମିତିରେ ସମିତି ସଭାପତି ଯୁଜିନ୍ଦ୍ର ମିର୍ଦ୍ଧାଙ୍କ ସଭାପତିତ୍ୱରେ ଏମ୍ପିଙ୍କ ନୋମିନି ଶ୍ରୀମତୀ ନଳିନୀ ଶତପଥୀ, ବେଣୁଧର ଦାସ, ସମିତି ସମ୍ପାଦକ ହାରଧନ ବୁଲୁ ସାହୁ, ଅଞ୍ଚଳ ଅନେକ ଚାଷୀଙ୍କ ସମ୍ମିଳନୀରେ ମାତା ଲକ୍ଷ୍ମୀଙ୍କ ଫଟୋଚିତ୍ରରେ ପ୍ରତ୍ୟେକ ମେସିନ୍ ଧାନ ବସ୍ତାରେ ପୂଜା କରି ଶୁଭାରମ୍ଭ କରିଥିଲେ। ଆସନ୍ତୁ ଶୁଣିବା ଅତିଥିଗଣ ଏବଂ ସମ୍ପାଦକ ଚାଷୀମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଆମର ହିଲୁଙ୍ଗ ସେବା ସମବାୟ ସମିତିରେ 2024-25 ଧାନ କିଣା ଆରମ୍ଭ ମଣ୍ଡି କରିଅଛୁ। କିନ୍ତୁ ସରକାରଙ୍କ ନିର୍ଦ୍ଧାରିତ ଦାମରେ ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 3100 ରେଟ୍ରେ ଦିଆଯିବ ଏବଂ ଚାଷୀଙ୍କ ଠାରୁ ଶୁଖିଲା ଧାନ ଆମେ କିଣିବୁ।
ଆଉ କେଉଁ ପଦ୍ଧତିରେ କିଣାଯିବ? ଆଜି ଯେଉଁ ଓପନିଂ କରିଛନ୍ତି, ଧାନ ଚାଷୀଙ୍କ ଠାରୁ ଆଜି କିଣା ଆରମ୍ଭ କରିଛନ୍ତି, କେଉଁ ଚାଷୀ କ'ଣ କିଣିଛନ୍ତି?
ଟୋକନ ଅନୁଯାୟୀ ଆମେ ଧାନ କିଣିବୁ।
ଆଜି ଧାନ କିଣି ନାହିଁ?
ଆଜି କିଣି ନାହିଁ।
ଆଉ ବସ୍ତା ଚାଷୀମାନଙ୍କୁ ଆଗରୁ ଦେବେ କି ତାଙ୍କ ନିଜ ବସ୍ତାରେ ଚାଷୀମାନେ ଆଣିବେ ଧାନ?
ଚାଷୀମାନେ ତାଙ୍କର ନିଜର ବସ୍ତାରେ ମଣ୍ଡିକୁ ଧାନ ଆଣିବେ ଆଉ ମିଲର ଆମକୁ ଯଦି ଅଖା ବସ୍ତା ଦେଲା, ସେଥିରେ ପଲଟି କରି ସେଇ ଧାନ ମିଲର ନେବ।
ଗୋଟେ ହେଉଛି ଜନମଙ୍ଗଳ ରାଷ୍ଟ୍ର, ଆମର ଡବଲ ଇଞ୍ଜିନ୍ ସରକାର ଚାଲିଛି। ଆଉ ସ୍ୱଦେଶୀ ଜ୍ଞାନକୌଶଳ, ସ୍ୱଦେଶୀ ଅର୍ଥନୀତି ନା ହେଲେ ଦେଶର ଡେଭଲପ୍ ନାଇଁ ହୁଏ ବୋଲି କେନ୍ଦ୍ର ସରକାର ଅନୁଭବ କଲେ। ତେଣୁକରି ଚାଷୀମାନଙ୍କର ଉନ୍ନତି ଲାଗି ବିଭିନ୍ନ ଯୋଜନା ପ୍ରଣୟନ କଲେ। ଉଦାହରଣ ସ୍ୱରୂପ ଦେଖନ୍ତୁ, ଆପଣଙ୍କର ସଏଲ୍ ହେଲ୍ଥ କାର୍ଡ଼ ହେଲା, ଆପଣ ଚାଷୀମାନଙ୍କର ବୋନସ୍ର ବ୍ୟବସ୍ଥା ହେଲା, ଆପଣଙ୍କର ଇନ୍ସୁରାନ୍ସର ବ୍ୟବସ୍ଥା ହେଲା। ସେହିପରି ରାଜ୍ୟ ସରକାର ମଧ୍ୟ ଚାଷୀମାନଙ୍କର ଉନ୍ନତି ଲାଗି ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟ, କେବଳ ଧାନ ନୁହେଁ, ଅନ୍ୟାନ୍ୟ ଉତ୍ପାଦିତ ଦ୍ରବ୍ୟ କେମିତି ଉପଯୁକ୍ତ ମୂଲ୍ୟ ପାଇପାରିବେ ତାର ବ୍ୟବସ୍ଥା କରିଛନ୍ତି। ଯେହେତୁ ଭାରତ ଗୋଟେ କୃଷିବହୁଳ ଦେଶ, କୃଷକମାନଙ୍କର ଉନ୍ନତି ନହେଲେ ଦେଶର ଉନ୍ନତି ଅସମ୍ଭବ। ତେଣୁକରି ସରକାରଙ୍କୁ ଧନ୍ୟବାଦ ଦେମୁ ଆଉ ଚାଷୀମାନଙ୍କର କଥା ବୁଝିଥିବାରୁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେତେବେଳେ ଇଲେକ୍ସନ ଥିଲା, ସେତେବେଳେ ବିଜେପି ସରକାର ଇସ୍ତାହାର ଦେଇଥିଲେ ଯେ ଆମେ ଧାନର ସର୍ବନିମ୍ନ ମୂଲ୍ୟ ଆମେ ଭଲ ଭାବରେ ଦେବୁ ବୋଲି କୁହାହେଇଥିଲା। ଆଉ ଆଜି 3100 ଟଙ୍କା ନୂଆ ସରକାର ପ୍ରଥମ ଥରରେ, ପ୍ରଥମ ଦିନରେ ଧାନର ମୂଲ୍ୟ ବଢ଼ାଇଥିଲେ ଏବଂ ଚାଷୀ 3100 ଟଙ୍କା ରେ ଧାନ ବିକିବେ ଆଉ ତାଙ୍କୁ ଇନପୁଟ ସବସିଡି ମିଳିବା, 800 ଟଙ୍କା ମିଳିବା, ଏଥିରେ କିଛି ସନ୍ଦେହ ନାହିଁ। ଆସିକି ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଉଦ୍ଘାଟନ କରିକି ବରଗଡ଼ରୁ ଯାଇଛନ୍। ବହୁତ ସୁନ୍ଦର ଭାବରେ ଧାନ ବି ବିକ୍ରି ପାରିବେ, ତାର ସୁନ୍ଦର ବ୍ୟବସ୍ଥା ବି ନୂଆ ସରକାର କରିଛନ୍। ତେଳେ ମାତ୍ର ସନ୍ଦେହ ନାହିଁ। ଚାଷୀ ବି ବହୁତ ଖୁସି ଅଛନ୍ ଆଉ ଆଶାବାଦୀ ଅଛନ୍, ଆମେ ଭଲ ଭାବରେ ଧାନକେ ବିକିବୁ।
ବୀରମହାରାଜପୁର, ସୋନପୁର ଜିଲ୍ଲାର ବୀରମହାରାଜପୁର ବ୍ଲକର ହିଲୁଙ୍ଗ ପ୍ୟାକ୍ସରେ ଧାନ କିଣା ବିକା କରବାର୍ ଲାଗି ହିଲୁଙ୍ଗ ମଣ୍ଡି ଆରମ୍ଭ ହେଇଛି। ହିଲୁଙ୍ଗ ମଣ୍ଡିରେ ପୂଜା ଧଜା କରିକି ଦୁଇ ତିନି ଜଣ ଚାଷୀ ବି ଧାନ ଆଣିକି ରଖିଛନ୍ ତାଙ୍କ ନିଜର ଜରି ବସ୍ତାରେ। ବର୍ତ୍ତମାନ ସୁଦ୍ଧା ସମ୍ପାଦକ ନିଜେ ଥିଲେ ବି ବସ୍ତା, ଅଖା ବସ୍ତା ନାହିଁ କି ସରକାରୀ ପ୍ରଶାସନର ପ୍ୟାକ୍ସକେ ଛାଡ଼ିଦେଲା ଅନ୍ୟ କୌଣସି ଡିପାର୍ଟମେଣ୍ଟର କୌଣସି କର୍ମଚାରୀ ଏଥିରେ ଉପସ୍ଥିତ ନାହିଁନ। କୌଣସି ମେସିନାରୀ ଟେଷ୍ଟ, ମିଲର୍ସ, ଟ୍ରକ୍ସ, ମିଲର୍ସ, ସରକାରୀ କର୍ମଚାରୀ, ସପ୍ଲାଇ ଡିପାର୍ଟମେଣ୍ଟ, ଜିଲ୍ଲା ଅଧିକାରୀ, କୌଣସି ପ୍ରକାର କାହାରି ଉଦ୍ୟମ ହେଇନ ନାଇଁନ, ଯେମିତିଲାଗି ଆଜି ଚାଷୀ ନିରାଶ ହେଇକରି ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି ଯେ ଧାନ ଆମେ କେମିତି ବିକମୁ, କାଣା ବିକମୁ, କାଣା ହେବା। ଇ ପରିସ୍ଥିତିରେ ଦୋଦୁଲ୍ୟମାନରେ ବର୍ତ୍ତମାନ ହିଲୁଙ୍ଗ ପ୍ୟାକ୍ସର ଚାଷୀ ଝୁଲା ଅବସ୍ଥାରେ ବୀରମହାରାଜପୁରରେ ଅତିବାହିତ କରୁଛନ୍, ଚିନ୍ତାଶୀଳ ଅବସ୍ଥାରେ ଅଛନ୍, କେମିତି କିଣାଯିବା କେମିତି। ଆଉ ବର୍ତ୍ତମାନ ସୁଦ୍ଧା ପ୍ରାୟ 35% କଲେକ୍ସନ ହେଇକରି ଚାଷୀର ଘରେ ରହିଲାନ, ବାକି ଜୋରସୋର ଚାଲିଛେ। ଆଗାମୀ ଡିସେମ୍ବର 30 ସୁଦ୍ଧା ସବୁ ଜମିରୁ ଧାନ ଉଠିଯିବା ଆଉ ଜାନୁଆରୀ 1 ସୁଦ୍ଧା ସମସ୍ତେ ନିଜ ନିଜର ଘରେ ରଖିବେ କି ମଣ୍ଡିରେ ବିକ୍ରିବେ। ଟୋକନର ସମସ୍ୟା ତ ଆପଣଙ୍କୁ କହିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଡିସେମ୍ବର ମାସରେ ଦେଇଥିଲା, ତାରଟା ଫେବୃଆରୀ 24ରେ ଆଇଛି। ଫେବୃଆରୀ 24ରୁ ଆଜ୍ଞା ମାର୍ଚ୍ଚ 24 ପର୍ଯ୍ୟନ୍ତ ସେ କେମିତି ବିକବା, କାଣା ବିକବା, ଚିନ୍ତା ହେବା, କେନେ 2 ମାସ କାଳ ଧାନ ରଖବା। ଇ ଅବସ୍ଥାରେ ଆମେ ଭାରି ଚିନ୍ତାଶୀଳ ଅବସ୍ଥାରେ ଅଛୁ ଏଇଟା ଚାଷୀମାନେ।
ଆଜ୍ଞା, ଚାଷୀମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଅଖା ବସ୍ତାକୁ ନେଇକି।
ନାଇଁ, ଆମେ ତ ଚାଷୀମାନେ ବର୍ତ୍ତମାନ ଇନର ସିଷ୍ଟମ ଯାଇନାହିଁ, ଇନଫ୍ରାଷ୍ଟ୍ରକ୍ଚର କିଛି ନାଇଁନ, ତାଲପତ୍ରୀ କିଛି ନାଇଁନ, କେନେ କାଣା ରଖବେ କିଛି ନାହିଁ। ଆମେ ବସ୍ତାରେ ଯଦି ନାଇଁ ବଢ଼େ ଅସୁବିଧାରେ ପଡ଼ିଯିମୁ। ଆର୍ ଇନେ ଅଖା ବସ୍ତାର ଯୋଗାଇ ଦେବାର କୌଣସି ସୂଚନା ବି ଆମେ ନାଇଁ ପାଇବା।
ଆପଣଙ୍କୁ ସେକ୍ରେଟାରୀ କ'ଣ ବାର୍ତ୍ତା ଦେଇଛନ୍ତି?
ସେକ୍ରେଟାରୀ କହୁଛନ୍ ଅଖା ବସ୍ତା ଆସବା ବୋଲି, ଆସବା ବୋଲିକିରି ବଲା ବେଳକେ ଆମକୁ ଆଉ ଟିକେ ଦ୍ୱନ୍ଦ୍ୱ ପଡ଼ିଯାଉଛି। ଏ ଅବସ୍ଥାରେ ଅଛି।
ବୀରମହାରାଜପୁରରୁ ସୁରେଶ କର୍ତ୍ତାଙ୍କ ରିପୋର୍ଟ।
Republic Odisha 24 news.